Students, welcome to my YouTube channel Basic Bio. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର ଯେଉଁ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ କହିକି ଚାପ୍ଟର ଅଛି, ସେଇ ଚାପ୍ଟରର ଗୋଟେ ଡିଜିଜ୍କୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁ ଡିଜିଜ୍ଟା କି ମ୍ୟାଲେରିଆ ଡିଜିଜ୍। ସେ କେମିତି ହୁଏ, ତା'ର ସିମ୍ପଟମ୍ସ କ'ଣ, ତା'ର ଡାଇଗ୍ନୋସିସ୍ କେମିତି ହୁଏ, ତା'ର ଟ୍ରିଟମେଣ୍ଟ କେମିତି, ଏମିତି କିଛି କିଛି ପଏଣ୍ଟକୁ ଡିସ୍କସନ୍ କରିବା। ଆଣ୍ଡ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଆଣ୍ଡ ଯେଉଁଠିକି ଲାଷ୍ଟରେ ମୁଁ NCERTର ପୁରା book reading line by line ଆପଣମାନଙ୍କ ପାଇଁ ରଖିଛି, ଯେଉଁଥିରେ ଦେଖିଲେ ନିଶ୍ଚିତ ଭାବରେ କ୍ଲାରିଟି ଆସିଯିବ ପାଠ ସହିତ, ନୋଟ୍ ସହିତ ବହିର ଲିଙ୍କ କ'ଣ ଅଛି, ଆଉ ଯେଉଁଟାକି ଆମକୁ ଏଣ୍ଟ୍ରାନ୍ସ ପାଇଁ ଆଉ ସର୍ଟ କୋଶ୍ଚିନ୍ ଆଟେମ୍ପ୍ଟ ନେବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖିବା, ମ୍ୟାଲେରିଆ ଡିଜିଜ୍ର ଗୋଟେ ଗୋଟେ ପଏଣ୍ଟକୁ ଡିସ୍କସନ୍ କରିବା। ମୁଁ ପ୍ରଥମେ ହେଡ଼ିଂ ରଖିଛି କଜେସ୍। ତ କଜେସ୍ରେ କ'ଣ ହେଲା ନା, ଆକ୍ଚୁଆଲି ଦୁଇ ଜଣ ସାଇଣ୍ଟିଷ୍ଟ ରହିଲେ, ଜଣଙ୍କ ନାଁ ହେଲା ଚାର୍ଲସ ଲାଭେରାନ୍, ଆଉ ଜଣେ ସାଇଣ୍ଟିଷ୍ଟ ଆମର ରହିଲେ ଯାହାଙ୍କର ନାଁ ହେଲା, ଯିଏକି ଇଣ୍ଡିଆନ୍ ଆର୍ମିର ଡକ୍ଟର ଥିଲେ, ସାର୍ ରୋନାଲ୍ଡ ରସ୍। ତ ସେଇ ଦୁଇ ଜଣଙ୍କ କଥା ମୁଁ ଷ୍ଟୋରିରେ ଆଣିଛି, ଯିଏକି ଚାର୍ଲସ ଲାଭେରାନ୍ କ'ଣ କଲେ ନା, 1880ରେ ଫାର୍ଷ୍ଟ କହିଲେ କି ଯେ ମ୍ୟାଲେରିଆ ପାରାସାଇଟ୍ ଯିଏକି ପ୍ଲାଜମୋଡ଼ିୟମ୍ ପାଇଁ ମ୍ୟାଲେରିଆ ଡିଜିଜ୍ ହେଉଛି। ତାମାନେ ପ୍ଲାଜମୋଡ଼ିୟମ୍ ହେଲା ରୋଗର କାରକ। This is the causative agent, right? And ଆର୍ମିର ଡକ୍ଟର ଯିଏ ଥିଲେ ସାର୍ ରୋନାଲ୍ଡ ରସ୍, ସେ କହିଲେ କି ଆଚ୍ଛା ଠିକ୍ ଅଛି, ପ୍ଲାଜମୋଡ଼ିୟମ୍ ସିନା ରୋଗର କାରକ, କିନ୍ତୁ ଗୋଟେ ହେଲ୍ଦି ହ୍ୟୁମାନ୍ର ବଡ଼ିକୁ ସେ ଯାଉଛି କେମିତି? ଓକେ, ତ ତାକୁ ବୋହିକି ନେବା ପାଇଁ କେହି ଜଣେ ବାହକ ଥିବା ଦରକାର। ଆଣ୍ଡ ବାହକ ଏଠି ଆଉ କେହି ନୁହେଁ, ବାହକ ହେଲା ଆମର ମାଇ ଏନୋଫିଲିସ୍ ମଶା, ଯାହାକୁ ଆମେ କହିବା ଫିମେଲ୍ ଏନୋଫିଲିସ୍ ମସ୍କ୍ୟୁଟୋ। ତ ଫିମେଲ୍ ଏନୋଫିଲିସ୍ ମସ୍କ୍ୟୁଟୋ ହେଲା ବାହକ ବା ଭେକ୍ଟର ବା କ୍ୟାରିୟର କାହା ପାଇଁ ନା ପ୍ଲାଜମୋଡ଼ିୟମ୍ ପାଇଁ। ତ ପ୍ଲାଜମୋଡ଼ିୟମକୁ ବୋହିକି ସେ ହେଲ୍ଦି ହ୍ୟୁମାନ୍ ବିଙ୍ଗର ବଡ଼ିକୁ ଆଣୁଛି, ଯେଉଁଥିପାଇଁ କି ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ମ୍ୟାଲେରିଆ ରୋଗ ହେଉଛି। ତ ଏଇ ଦୁଇଟା କନସେପ୍ଟ ଆମେ ଟିକେ ଟିକେ ମନେ ରଖିଦେବା, କିଛି ଏକ୍ସଟ୍ରା ପଏଣ୍ଟ ସିଏ ଥିଲା ଆମ ପାଇଁ। ନେକ୍ସଟ ଦେଖିବା, ଆମର ମ୍ୟାଲେରିଆ ଡିଜିଜ୍ ଗୋଟେ ଡାଇଜେନେଟିକ୍ ପ୍ରୋଟୋଜୋଆନ୍ ପାରାସାଇଟ୍। ପ୍ରୋଟୋଜୋଆ ମାନେ ତ ଆମେ ଜାଣିଛନ୍ତି ଆଦି ପ୍ରାଣୀ, ତ ଆଦି ପ୍ରାଣୀ ଜନିତ ରୋଗ ଏଇଟା ଆମର ମ୍ୟାଲେରିଆ। ଇଏ ବି ତୁମର ୱାନ୍ ମାର୍କର କ୍ୱେଶ୍ଚନ୍ ହିସାବରେ ଆସିପାରେ। ଯେମିତିକି CBSE ପିଲାଙ୍କ ପାଇଁ ଯଦି କହିବି, ତାଙ୍କର କଲମ୍ ମ୍ୟାଚିଂ ଯଦି ପକାଇଦେବ ତାହେଲେ ସେ ବି ଇମ୍ପୋର୍ଟାଣ୍ଟ ହେଇପାରେ। ଯଦି CHSE ପିଲାଙ୍କ ପାଇଁ କହିବି, ତାହେଲେ ଆପଣମାନଙ୍କ ପାଇଁ କ'ଣ ଆସିବ ନା ପ୍ରୋଟୋଜୋଆନ୍ ପାରାସାଇଟ୍ ଯେଉଁ ରହିଲା, ଏଇଟା ଏମିତି ପକାଇଦେବ ଯେ malaria is dash type of disease, କାହା ଜନିତ ଏଇଟା ଆମର ହେଇଥାଏ? ପ୍ରୋଟୋଜୋଆ ଜନିତ ରୋଗ। ଏଇଟା ମନେ ରଖିବା ଆମେ, ଇଏ ଆମକୁ ୱାନ୍ ମାର୍କ ଦେଇପାରେ। ଆଚ୍ଛା, କିଏ ସେ ପାରାସାଇଟ୍ ନା ତା ନାଁ ହେଲା ପିଲା ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ପାଇଁକା ଆମର ମ୍ୟାଲେରିଆ ରୋଗ ହେଇଥାଏ। ସେ ଦୁଇଟା ହଷ୍ଟ ଇନଭଲ୍ଭ କରେ। ଆଚ୍ଛା, ଏଥିରେ ଡାଇଜେନେଟିକ୍ ଯେଉଁ ୱାର୍ଡ଼ ଆମର ୟୁଜ୍ କଲା, ଡାଇଜେନେଟିକ୍ର ଅର୍ଥ କ'ଣ? Di means two and genetic means host. ତ ଏଠି ଦୁଇଟା ହଷ୍ଟ କିଏ ନା ତା ପାଇଁ ଗୋଟେ ହଷ୍ଟ ହେଲା ଆମର ହ୍ୟୁମାନ୍ ବିଙ୍ଗ ଆଣ୍ଡ ଆଉ ସେକେଣ୍ଡ ହଷ୍ଟ ହେଲା ପିଲା ତା ପାଇଁ ମାଇ ଏନୋଫିଲିସ୍ ମଶା ବା ମସ୍କ୍ୟୁଟୋ। ତ ଏଇଠି କେମିତି ଜାଣିବା ପ୍ରାଇମେରୀ ହଷ୍ଟ ତା ପାଇଁ କିଏ ଆଉ ସେକେଣ୍ଡାରୀ ହଷ୍ଟ ତା ପାଇଁ କିଏ? ପିଲେ, ଗୋଟେ କଥା ମନେ ରଖିବ ସବୁବେଳେ, ତୁମର ପାରାସାଇଟ୍ ଯାହା ବଡି ଭିତରେ ସେକ୍ସୁଆଲି ପ୍ରଡକ୍ସନ୍ କରିପାରିବ, ସିଏ ହେବ ତା ପାଇଁ ପ୍ରାଇମେରୀ ହଷ୍ଟ, ଆଉ ଯାହା ବଡ଼ିରେ ସେ ଆସେକ୍ସୁଆଲି ପ୍ରଡକ୍ସନ୍ କରିବ, ସିଏ ହେବ ତା ପାଇଁ ସେକେଣ୍ଡାରୀ ହଷ୍ଟ, ରାଇଟ୍? ତ ଏଇଠି ଫିମେଲ୍ ଆନୋଫିଲିସ୍ ମସ୍କ୍ୟୁଟୋ ତା ବଡି ଭିତରେ ପ୍ଲାଜମୋଡ଼ିୟମ୍ ଯାଇକିନା ସେକ୍ସୁଆଲି ପ୍ରଡକ୍ସନ୍ କରିପାରିବ। That's Y ଏଠି ଫିମେଲ୍ ଆନୋଫିଲିସ୍ ମଶା, ଯିଏକି ଏତେ ଛୋଟ ହେଇଥାଏ, ତା ବଡି ଭିତରେ ଯେହେତୁ ସେ ସେକ୍ସୁଆଲି ପ୍ରଡକ୍ସନ୍ କରୁଛି, ତେଣୁ କରିକି ଏଠି ଫିମେଲ୍ ଆନୋଫିଲିସ୍ ମସ୍କ୍ୟୁଟୋ ହେବ ଆମର ପ୍ରାଇମେରୀ ହଷ୍ଟ। ଆଣ୍ଡ ଯେହେତୁ ହ୍ୟୁମାନ୍ ବିଙ୍ଗର ବଡି ଏତେ ବଡ଼ ହେଇଥିଲେ ବି ସେ ତା ବଡ଼ିରେ ଯାଇକିନା ସେକ୍ସୁଆଲି ପ୍ରଡକ୍ସନ୍ କରିପାରୁନି, ଆସେକ୍ସୁଆଲି ପ୍ରଡକ୍ସନ୍ କରୁଛି, that's Y human ହେବ ତା ପାଇଁ ସେକେଣ୍ଡାରୀ ହଷ୍ଟ। ଓକେ, ଏଇ ଦୁଇଟା ଜିନିଷ ବି ଆମେ ମନେ ରଖିବା। ଦେନ୍ ହେଲା ଇନଫେକ୍ଟିଭ୍ ଷ୍ଟେଜ୍ କ'ଣ ନା ଇନଫେକ୍ଟିଭ୍ ଷ୍ଟେଜ୍ ଅଛି ମ୍ୟାଲେରିଆ ଡିଜିଜ୍ ପାଇଁ, ତାର ନାଁ ହେଲା ପିଲା ସ୍ପୋରୋଜୋଇଟ୍। ଇଏ ବି ଗୋଟେ ବର୍ଷ କ୍ୱେଶ୍ଚନରେ ଆସିଥିଲା, ୱାନ୍ ମାର୍କର କ୍ୱେଶ୍ଚନ୍ ହିସାବରେ ଇଏ ତୁମର ପଡ଼ିପାରେ। ମୋର ଏକ୍ଜାକ୍ଟ ଇୟର୍ ମନେ ପଡ଼ୁନି, ବଟ୍ ସ୍ପୋରୋଜୋଇଟ୍ ବି ତୁମର କ୍ୱେଶ୍ଚନ୍ ହିସାବରେ ୱାନ୍ ମାର୍କରେ ଆସିପାରେ। ଯଦି dash is the infective stage for malaria disease, okay, ତ ସ୍ପୋରୋଜୋଇଟ୍ ହିଁ ହେବା ପାଇଁ ମ୍ୟାଲେରିଆ ଡିଜିଜ୍ର କ'ଣ ଇନଫେକ୍ଟିଭ୍ ଷ୍ଟେଜ୍। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ପିଲା, ପଢ଼ିବା ବେଳେ ପାଖରେ ସବୁବେଳେ ଗୋଟେ ପେନ୍, ପେପର୍ ଆଉ NCERT ବୁକ୍କୁ ରଖିଥିଲେ ମୁଁ ଭାବୁଛି ତୁମ ପାଇଁ ବେଶୀ ବେନିଫିସିଆଲ୍ ହେବ ଆଣ୍ଡ ତୁମକୁ ବେଶୀ ସୁବିଧା ହେବ। ଓକେ, ଦେନ୍ ସିମ୍ପଟମ୍ସ ଦେଖିବା। ସିମ୍ପଟମ୍ସ କହିଲେ କ'ଣ ବୁଝାଯାଏ ନା ସିମ୍ପଟମ୍ କହିଲେ ଦେଖିବା ତାର ରୋଗର ଲକ୍ଷଣ କ'ଣ। ରୋଗର ଲକ୍ଷଣ କ'ଣ ଆମେ ସମସ୍ତେ ଜାଣିଛନ୍ତି। ଏଇଟାକୁ ଆମେ ନ ପଢ଼ିକି ବି ମୁଁ ଭାବୁଛି କିଛି କିଛି ପଏଣ୍ଟସ୍ ଆମେ ଲେଖିଦେଇପାରିବା। ମ୍ୟାଲେରିଆ ରୋଗର ଲକ୍ଷଣ ବି କିଛି ଏମିତି ମାନେ ବଡ଼ କିଛି ନାହିଁ, ବଟ୍ ମୁଁ ତିନିଟା ହେଡ଼ିଂରେ ତାକୁ ଡିସ୍କସନ୍ କରିବି। ଗୋଟେ ଅଛି ତାର କୋଲ୍ଡ ଅର୍ ରିଗର ଷ୍ଟେଜ୍, ଗୋଟେ hot or febrile stage and last one is the sweating or deep feverism stage.
ତୁମେ ଚାହିଁଲେ ତାକୁ ଭଲକି ଡେସ୍କ୍ରାଇବ୍ କରିବ, ଅଦରୱାଇଜ୍ ଖାଲି ତିନିଟାଙ୍କ ଷ୍ଟେଜ୍ର ନାଁ ଲେଖିନେବ ଆଣ୍ଡ ଲାଷ୍ଟକୁ ଯେଉଁ ସିମ୍ପଟମ୍ ମୁଁ ଲେଖିଛି ତାକୁ ଭଲକି ଡେସ୍କ୍ରାଇବ୍, ମତଲବ ଖାଲି ଲେଖିନେବ ଏମିତି। ତ କୋଲ୍ଡ ରିଗର ଷ୍ଟେଜ୍ରେ କ'ଣ, ମାନେ ଯେମିତି ଆମେ କୁହନ୍ତି ନା କମ୍ପ ଆସୁଛି ବୋଲି, ତ ବହୁତ ଜୋରସେ ଥଣ୍ଡା ଫିଲ୍ ହେବ। ଦେନ୍ ଜ୍ୱର ମାନେ ଆସୁଥିବ, ହଟ୍ ଅର୍ ଫିବ୍ରିଲ୍ ଷ୍ଟେଜ୍ ଯେଉଁଟା। ଜ୍ୱର ତ ଆମେ ଜାଣିଛନ୍ତି କିଛି କିଛି ଘଣ୍ଟା, 2 to 6 hour ରହିବ। ଜ୍ୱରରେ ଟେମ୍ପରେଚର୍ ବହୁତ ହି ଅଧିକା ରହିବ, ଯେମିତିକି 105 degree Fahrenheit to 106 degree Fahrenheit ଯାଏ ରହିବ। ଆଣ୍ଡ ସ୍ୱେଟିଂ ଅର୍ ଡିଫିଭରେସନ୍, ମାନେ ବେଳେବେଳେ ଫିଲ୍ ହେବ ଯେ ଜ୍ୱର ଯେମିତି କମିଗଲା କି ଆଉ, ସ୍ୱେଟିଂ ହେବ ବହୁତ ଜୋରସେ ଆଣ୍ଡ ଜ୍ୱର କମିଗଲା ପରିକା ଲାଗିବ ଜ୍ୱର, ଯେଉଁଟାକୁ ଆମେ କହିବା ଡିଫିଭରେସନ୍ ଷ୍ଟେଜ୍, ଓକେ। ତ fever comes down with sweating which last 2 to 6 hour, and after that sweating ହେବ, ଫିଲ୍ ହେବ କି ଜ୍ୱର କମିଗଲା ପରିକା। And some other symptoms are also there, ଯେମିତିକି ହେଡ଼େକ୍, ମାନେ ମୁଣ୍ଡ ବିନ୍ଧିବ, ଲସ୍ ଅଫ୍ ଆପେଟାଇଟ୍, ଭୋକ ହେବନି, ୱିକନେସ୍ ଲାଗିବ, ବହୁତ ଦୁର୍ବଳିଆ ଲାଗିବ, ଭୋମିଟିଂ, ବାନ୍ତି ହେଇଯାଉଥିବ, ନାଉସିଆ, ମାନେ ବାନ୍ତି ବାନ୍ତି ଫିଲ୍ ହେବ। ଏମିତି କିଛି ସିମ୍ପଟମ୍ସ ତୁମେମାନେ ଚାହିଁଲେ ମନରୁ ଭାବିକି ଜ୍ୱରର ସିମ୍ପଟମ୍ସ ଲେଖି ନେଇପାରିବ। ଆଣ୍ଡ ତାପରେ ତୁମର ଡାଇଗ୍ନୋସିସ୍ କେମିତି କରିବା ଆମେ ନା, ଡାଇଗ୍ନୋସିସ୍ ଅଫକୋର୍ସ ଆମେ ବ୍ଲଡ଼ ଟେଷ୍ଟ କଲେ ହିଁ ଜଣାପଡ଼ିଯିବ। ତ ଇଏ ବି କିଛି ପଢ଼ିବାର ଜିନିଷ ନାହିଁ। ତ disease can be diagnosed by examining the blood of patient. ପେସେଣ୍ଟର ବ୍ଲଡ଼କୁ ଆମେ ଏକ୍ଜାମିନ୍ କରିବା, ଯେଉଁମାନଙ୍କର ବା ଯେଉଁ ପେସେଣ୍ଟମାନଙ୍କର ଏମିତି କିଛି ସିମ୍ପଟମ୍ସ ଆମେ ଦେଖିବାକୁ ପାଉଥିବା। ଆଣ୍ଡ ୟା ପାଇଁ ଗୋଟେ RDT ଅଛି। RDT ମାନେ ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟାକି ଜେନେରାଲି ରିମୋଟ୍ ଏରିଆ ମାନଙ୍କରେ କରାଯାଏ, ଯେଉଁଟାକି ମାନେ ଟ୍ରାଇବାଲ୍ ଏରିଆ ଏସବୁ ମାନଙ୍କରେ ଜେନେରାଲି କରାଯାଏ RDT। ଦେନ୍ ଟ୍ରିଟମେଣ୍ଟରେ ଯଦି ଦେଖିବା, ଟ୍ରିଟମେଣ୍ଟ ମତଲବ କିଛି ମେଡ଼ିସିନ ଆମେ ଅଫକୋର୍ସ ୟୁଜ୍ କରିବା। ମେଡ଼ିସିନରେ କ'ଣ ହେଇପାରେ? ଆମେ ଛୋଟବେଳରୁ ଜାଣି ଜାଣି ଆସିଛନ୍ତି କ୍ଲୋରୋକୁଇନ୍, କ୍ୱିନାଇନ୍, ଏ ଦୁଇଟା ନାଁ ତ ଆରାମସେ ଛୋଟ କ୍ଲାସ୍ର ଛୁଆଙ୍କୁ ବି ପଚାରିଦେଲେ, ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ବି କହିଦେଇ ପାରିବେ। ତ ଆଉ ଗୋଟେ ନାଁ ମୁଁ ଲେଖିଛି ପ୍ରାଇମାକୁଇନ୍। ଏମିତି ତୁମେମାନେ ଯଦି ଆଉ କିଛି ମେଡ଼ିସିନର ନାଁ ଜାଣିଛ ତ ଡେଫିନେଟଲି ଲେଖିବ, ବଟ୍ ମୁଁ ଏଇ ତିନିଟା ନାଁ ଇଜି ଇଜି ନାଁ ମେନସନ୍ କରିନେଇଛି। ତୁମେ ଚାହିଁଲେ can be treated by following drugs କହିକି chloroquine, quinine and primaquine etcetera ଲେଖି ନେଇପାରିବ। ଦେନ୍ ଆମେ ଦେଖିବା କଣ୍ଟ୍ରୋଲ୍ ଆଣ୍ଡ ପ୍ରିଭେନ୍ସନ୍। ଏଇଟା ବି ବହୁତ ଇଜି, କିଛି ନାହିଁ। କଣ୍ଟ୍ରୋଲ୍ କେମିତି କରିବା ଡିଜିଜ୍କୁ? ଆମେ ଜାଣିଛନ୍ତି ମଶା କାମୁଡ଼ିବା ଯେଉଁ ରୋଗ ହେଇଥାଏ, ଆମେ ଯଦି ମସ୍କିଟୋ ନେଟ୍ ଅଣ୍ଡରରେ ଶୋଇବା, ମସ୍କିଟୋ ରିପେଲାଣ୍ଟ କ୍ରିମ୍ ଯେମିତିକି ଓଡୋମସ୍ ତାକୁ ୟୁଜ୍ କରିବା, ଏମିତି କିଛି ଫାର୍ଷ୍ଟ ପଏଣ୍ଟ ଦେଲା। ସେକେଣ୍ଡ ଅଛି ତୁମର କେମୋପ୍ରୋଫାଇଲାକ୍ସିସ୍, ମାନେ ଯେମିତିକି taking small dose of quinine or chloroquine, ଯେମିତିକି ମାନେ ଡକ୍ଟର ଯାହା ବି କିଛି ପରାମର୍ଶ ଦେଇଥିବେ ସେ ଅନୁସାରେ ଖାଇବା। ଦେନ୍ ଡିଚେସ୍, ଘର ପାଖରେ ଯେଉଁ ସବୁ ଗାଡ଼ିଆ, ପୋଖରୀ, ଡ୍ରେନ୍ ରହିଲା ତାକୁ ଡ୍ରାଏ କରିକି ରଖୁଥିବା ସବୁବେଳେ। ଆମେ ବେଳେବେଳେ ସବୁ ଯେଉଁ ପଇଡ଼ ଫଇଡ଼ ପିଇକି ବା ସଢ଼େଇ ଫଢ଼େଇ ଏଗୁଡ଼ା ସବୁ ଫାଙ୍କା ଜାଗା ଥାଏ ବା ଫାଙ୍କା ବ୍ୟାରେଲ୍ ଥାଏ, ଯେଉଁଥିରେ ପାଣି ଜମିକିନା ସେମାନେ ମଶାମାନେ ଅଣ୍ଡା ଦେଇପାରନ୍ତି। ତେଣୁ କରିକି ସେଗୁଡ଼ାକୁ ସବୁ ଡ୍ରାଏ କରିକି ରଖିବା ଦରକାର। ଦେନ୍ ଗୋଟେ ଅଛି ଲାର୍ଭିଭୋରସ୍ ଫିସ୍। ଲାର୍ଭିଭୋରସ୍ ମାନେ ଯିଏ ଲାର୍ଭାମାନଙ୍କୁ ଖାଇ ଦେଉଥିବ। ଲାର୍ଭିଭୋରସ୍ ଫିସ୍ ଗୋଟେ ଅଛି ଯାହାକୁ ଆମେ ଗାମ୍ବୁସିଆ ଫିସ୍ ବୋଲି କହିବା। ପିଲା, ଆର ନାଁଟା ବି ମନେ ରଖିଥିବ, ଯିଏକି ଲାର୍ଭାମାନଙ୍କ, ମସ୍କିଟୋର ଲାର୍ଭାମାନଙ୍କୁ ଖାଇଦିଏ, ଖାଇକି ନଷ୍ଟ କରିଦିଏ। ତ ତାକୁ ବି ଆମେ ଚାଷ କରିପାରିବା ବା ପାଖରେ ତାକୁ ଛାଡ଼ିପାରିବା ଯେଉଁ ସବୁ ଗାଡ଼ିଆ ପୋଖରୀ ରହିଲା। ଏମିତି ଗଲା କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ସନ୍। ନେକ୍ସଟ ଆମର ଅଛି types of malaria. Types of ମ୍ୟାଲେରିଆରେ ଦେଖୁଛନ୍ତି ଆମେ ଟାଇପ୍ସ ଅଫ୍ ପାରାସାଇଟ୍ କେତେ ପ୍ରକାର ଅଛି, and depending upon the parasite species different type of malaria are there. First ସ୍ପିସିଜ୍କୁ ପିଲେ ତୁମେମାନେ ଏଇଠି ଆକୁ ଦୁଇଟା ୱେରେ ଲେଖିପାରିବ। ଯେହେତୁ ଇଏ ପାରାସାଇଟ୍ର ସାଇଣ୍ଟିଫିକ୍ ନେମ୍, ତ ଆକୁ ଆମେ ସେପାରେଟଲି ଅଣ୍ଡରଲାଇନ୍ କରିକି ଲେଖିପାରିବା। ମୁଁ ଏଇଠି ଯେହେତୁ ସେପାରେଟଲି ଅଣ୍ଡରଲାଇନ୍ କରିନି, ତ ମୁଁ ଏଇଠି ଇଟାଲିକ୍ସରେ ଲେଖି ନେଇଛି। ପି ଫର୍ ପ୍ଲାଜମୋଡ଼ିୟମ୍ ଆଉ ତାର ସ୍ପିସିଜ୍ର ନାଁ ହେଲା ଭାଇଭାକ୍ସ। ତ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କେଉଁ ମ୍ୟାଲେରିଆ କରିଥାଏ ନା ବେନିଗ୍ନି ଟର୍ସିଆନ୍ ମ୍ୟାଲେରିଆ କରିଥାଏ। ଦେନ୍ ସେକେଣ୍ଡ ଟାଇପ୍ର ପାରାସାଇଟ୍ ଯେଉଁଟା ରହିଲା ପି ଡଟ୍ ମ୍ୟାଲେରିଆ, ମାନେ ପି ଫର୍ ଏଠି ସବୁବେଳେ ବୁଝିବ ପ୍ଲାଜମୋଡ଼ିୟମ୍, ରାଇଟ୍? ତ ପ୍ଲାଜମୋଡ଼ିୟମ୍ ମାଲେରିଆଏ। ତ ପ୍ଲାଜମୋଡ଼ିୟମ୍ ମାଲେରିଆଏ କେଉଁ ପ୍ରକାର କରିବ ମ୍ୟାଲେରିଆ? କ୍ୱାଟାନ୍ ଟାଇପ୍ର କରିବ। ପ୍ଲାଜମୋଡ଼ିୟମ୍ ଓଭାଲେ କରିବ ମାଇଲ୍ଡ ଟର୍ସିଆନ୍ ଟାଇପ୍ର malaria, and Plasmodium falciparum, which is much more dangerous, ଆମ ପାଇଁ ବହୁତ ହି ଡେଞ୍ଜରିୟସ୍ ହେଇଥାଏ, ଯିଏକି ପର୍ନିସିୟସ୍ ମ୍ୟାଲେରିଆ ବା ସେରେବ୍ରାଲ୍ ମ୍ୟାଲେରିଆ ବା ମାଲିଗ୍ନାଣ୍ଟ ମ୍ୟାଲେରିଆ ବା ଟର୍ସିଆନ୍ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ କରିଥାଏ। ଇଏ ବି ବର୍ଷେ ପିଲା କ୍ୱେଶ୍ଚନରେ ଆସିଥିଲା। ଆମକୁ ତ ବ୍ରେନ୍ ମ୍ୟାଲେରିଆ ପଚାରିଲେ ଆମେ ଇଜିଲି କରିଦେଇପାରିବା, ବଟ୍ କ୍ୱେଶ୍ଚନରେ ଆସିଥିଲା dash causes cerebral malaria. Cerebral malaria କିଏ କରୁଛି ନା ଆମେ ସେଠି ଆରାମସେ କରିପାରିବା ଯେ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଆଉ ବାକି ଏମାନଙ୍କୁ ନେଇକି ପ୍ରାୟତଃ କେବେ କ୍ୱେଶ୍ଚନ୍ ପଡ଼ିନି, ତ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍କୁ ଆମେ ଟିକେ ଭଲସେ ମନେ ରଖିବା। ତମେ ଚାହିଁଲେ ତମେ ଯେତେବେଳେ ଆନ୍ସର୍ କରିବ, ପି ଡଟ୍ ଫାଲସିପାରମ୍ ନ ଲେଖିକି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଲେଖିବ। ଇଟାଲିକ୍ସରେ ନ ଲେଖିକି ମୁଁ ଭାବୁଛି ଦୁଇଟାକ ସେପାରେଟଲି ଅଣ୍ଡରଲାଇନ୍ କରିକି ଲେଖିବ, ତମ ପାଇଁ ବେଟର୍ ହେବ।
ଓକେ, ନେକ୍ସଟ ଆସିଲା ତାର ଲାଇଫ୍ ସାଇକେଲ୍। ଲାଇଫ୍ ସାଇକେଲ୍ ତ ତୁମେ ଯଦି ଦେଖିବ, NCERT ବୁକ୍ରେ ବଢ଼ିଆ କି ବୁଝେଇଛି। ଆଣ୍ଡ ମୁଁ ସେଇ ବୁଝିଥିବା ଜିନିଷକୁ ମୁଁ ମୋ ହିସାବରେ ଗୋଟେ ଡାଇଗ୍ରାମାଟିକାଲି ତୁମମାନଙ୍କ ପାଇଁ ନେଇ ଆସିଛି। ତୁମକୁ ଯଦି ସୁବିଧା ହେବ ମୋ ଡାଇଗ୍ରାମ କରିବା ପାଇଁ ଏଇଟା କରିବ, ଅଦରୱାଇଜ୍ ତୁମେ ଚାହିଁଲେ NCERT ବୁକ୍ରୁ ଲାଇଫ୍ ସାଇକେଲ୍ ଆଣିକିନା କରିପାରିବ। ଲାଇଫ୍ ସାଇକେଲ୍ ଦେଖିବା ଷ୍ଟାର୍ଟ କରିବା। ମୁଁ ତାକୁ ଦୁଇଟା କଲମ୍ କରିନେଇଛି। ଗୋଟେ କଲମରେ ଲାଇଫ୍ ସାଇକେଲ୍ ଇନ୍ ମସ୍କ୍ୟୁଟୋ ରଖିଛି ଆଉ ସେକେଣ୍ଡ କଲମରେ ଲାଇଫ୍ ସାଇକେଲ୍ ଇନ୍ ହ୍ୟୁମାନ୍ ରଖିଛି ଅର୍ ମ୍ୟାନ୍ ରଖିଛି। ଆମେ ଯେହେତୁ ଜାଣିଛନ୍ତି ଯେ ମସ୍କ୍ୟୁଟୋ ଶରୀରରେ ସେ ଯାଇକିନା ତାର ସେକ୍ସୁଆଲି ପ୍ରଡକ୍ସନ୍ କରିବ, ତ ବ୍ରାକେଟ୍ରେ ଲେଖିଦେଲି "sexual reproduction is found"। And ଯେହେତୁ ଲାଇଫ୍ ସାଇକେଲ୍ ହ୍ୟୁମାନ୍ ବଡ଼ିରେ ସେ ଆସେକ୍ସୁଆଲ୍ ଟାଇପ୍ର କରିବ, ତ ସେଠି ଲେଖିଦେଲି "asexual reproduction is found", right? ତ ଏଇଠି ଆମେ ଦେଖିବା ଯେ ସାଲିଭାରି ଗ୍ଲାଣ୍ଡ ଅଫ୍ ମସ୍କ୍ୟୁଟୋ, ମସ୍କ୍ୟୁଟୋର ସାଲିଭାରି ଗ୍ଲାଣ୍ଡରେ ଅଛି ଆମର କ'ଣ ନା ସ୍ପୋରୋଜୋଇଟ୍ ଅଛି। ଦେଖୁଛ, ସେମାନେ କେମିତି ସିକିଲ୍ ସେପ୍ର ବା ଦା ଆକୃତିର ହେଇଛନ୍ତି। ତ ଏଇ ସ୍ପୋରୋଜୋଇଟ୍ ମାନେ ଯେତେବେଳେ ତା ସାଲିଭାରି ଗ୍ଲାଣ୍ଡରେ ମଶାର ଥାଏ ଆଣ୍ଡ ମଶା ଯେତେବେଳେ ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ବାଇଟ୍ କରି ଆସିକି, ସେତେବେଳେ ତା ବାଇଟିଂରେ ସ୍ପୋରୋଜୋଇଟ୍ ତା ସାଲିଭାରି ଗ୍ଲାଣ୍ଡରୁ ହ୍ୟୁମାନ୍ ବଡି ଭିତରକୁ ପଳେଇ ଆସେ। ଆଣ୍ଡ ଆମ ବଡି ଭିତରେ ବା ହ୍ୟୁମାନ୍ ବଡି ଭିତରେ ସେ ମାଇଗ୍ରେଟ୍ କରିକିନା ପହଞ୍ଚିଯାଏ ଲିଭର ସେଲ୍ ପାଖରେ। ଲିଭରର ସେଲ୍କୁ ଆମେ ପିଲା କୁହନ୍ତି ହେପାଟୋସାଇଟ୍ସ। ଏଇଠି ଲେଖିଛି ମୁଁ, ଡାଇଗ୍ରାମକୁ ଟିକେ ଜୁମ୍ କରୁଛି। ଓକେ, ତ ଲିଭର ସେଲ୍କୁ ଆମେ କ'ଣ କହିଲେ ନା ହେପାଟୋସାଇଟ୍ସ ବୋଲି ଆମେ କହନ୍ତି। ଆଣ୍ଡ ଏ ହେପାଟୋସାଇଟ୍ସ ଭିତରକୁ ସେ ମାଇଗ୍ରେଟ୍ କରିକିନା ଯିବ ପିଲା। ଓକେ, ଦେନ୍ କ'ଣ ହେବ? ହେପାଟୋସାଇଟ୍ ଭିତରେ ସେ ଗୋଲ ଗୋଲ ବୁଲିବ। ତାମାନେ ତାର ସେପ୍କୁ ଆଗ ସେ ଚେଞ୍ଜ କରିବ। ସେ ତାର ସିକିଲ୍ ସେପ୍ରୁ ସେପ୍ ଚେଞ୍ଜ କରିଦେଇକିନା ହେଇଯିବ କେଉଁ ଆକାର ନା ଆମେ ଦେଖୁଛନ୍ତି ସ୍ଫେରିକାଲ, ଗୋଲ ଗୋଲ ସେପ୍ର ହେଇଯିବ। ଆଣ୍ଡ ସ୍ଫେରିକାଲ ସେପ୍ ଯେତେବେଳେ ହେଇଯିବ, ତା ନାଁ ବି ଆମେ ବଦଳେଇ ଦେବା ଆଉ ତାକୁ କହିବା କି ସ୍ପୋରୋଜୋଇଟ୍। ସେ ଏବେ ସ୍ପୋରୋଜୋଇଟ୍ରୁ ଆମେ ତାର ନାଁ କନଭର୍ଟ କରିଦେଇକି କରିଦେବା ସାଇଜୋଣ୍ଟସ୍। ଆଣ୍ଡ ଯେହେତୁ ଏମାନେ ଦେଖାଯାନ୍ତି ହେପାଟୋସାଇଟ୍ସରେ, ତ ଆମେ ତାକୁ କହିବା ହେପାଟିକ୍ ସାଇଜୋଣ୍ଟସ୍। ପିଲା, ବୁଝି ସାରିଲା ବେଳକୁ ଟିକେ କମ୍ପ୍ଲିକେଟେଡ଼ ଲାଗିପାରେ, ବଟ୍ ଟ୍ରଷ୍ଟ ମି, ବହୁତ ହି ଇଜି। ଆଉ ତମେ ଏତିକି ପଢ଼ି ସାରିଲା ପରେ ଯଦି ତୁମକୁ ନିହାତି କଷ୍ଟ ଲାଗିବ, ତାହେଲେ କ'ଣ କରିବ? ତାହେଲେ NCERT book ପଢ଼ିବ। ମୁଁ ଭାବୁଛି ଏବେ ତୁମେ ବୁଝିପାରିବ ବୋଲି। ତ ହେପାଟିକ୍ ସାଇଜୋଣ୍ଟ ମାନେ କ'ଣ କରିବେ ନା ହ୍ୟୁମାନ୍ ବଡି ଭିତରେ ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରି ହିଁ ପାରିବେନି, ତ ସେମାନେ ଆସେକ୍ସୁଆଲି ରିପ୍ରଡ୍ୟୁସ୍ କରିବେ। ଆଣ୍ଡ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଆମେ ଏଠି ଲେଖିଛନ୍ତି ଆସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏଇ ଟାଇପ୍ର ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁଟା ହେପାଟିକ୍ ସାଇଜୋଣ୍ଟ ମାନେ କରନ୍ତି, ତାକୁ ଆମେ କହନ୍ତି ମଲ୍ଟିପୁଲ୍ ଫିସନ୍ ବା ସାଇଜୋଗୋନି। ଆଣ୍ଡ ସାଇଜୋଗୋନି କରିସାରିଲା ପରେ ସେମାନେ ଯେହେତୁ ମଲ୍ଟିପୁଲ୍ ଫିସନ୍ରେ ଡିଭିଜନ୍ କରୁଛନ୍ତି, ତ ବହୁତ ଗୁଡ଼ିଏ ଛୋଟ ଛୋଟ ସେଲ୍ରେ ସେମାନେ କନଭର୍ଟ ହେଇଯିବେ। ଆଣ୍ଡ ଏମିତି ଗୋଟେ ପରେ ଗୋଟେ ହେପାଟୋସାଇଟ୍ସରେ କନଭର୍ଟ ହେଉଥିବେ। ମେରୋଜୋଇଟ୍ ମାନେ କେଉଁଥିରୁ କନଭର୍ଟ ହେଉଥିବେ ନା ସାଇଜୋଣ୍ଟ ମାନଙ୍କରୁ କନଭର୍ଟ ହେଉଥିବେ। ତାହେଲେ ଏଇଠି ଆମେ ଗୋଟେ ଜିନିଷ ବୁଝିଲେ ଯେ ସ୍ପୋରୋଜୋଇଟ୍ ମାନେ ଆଗ ଆସିକି ଲିଭର ସେଲ୍ରେ ପହଞ୍ଚି ଯାଆନ୍ତି ଆଣ୍ଡ ଲିଭର ସେଲ୍ରେ ସେମାନେ ସ୍ଫେରିକାଲ ସେପ୍କୁ କନଭର୍ଟ ହେଇଯାଆନ୍ତି। ସ୍ଫେରିକାଲ ସେପ୍ରୁ ତୁରନ୍ତ ସେମାନେ ହେପାଟିକ୍ ସାଇଜୋଣ୍ଟରୁ ମଲ୍ଟିପୁଲ୍ ଫିସନ୍ ବା ସାଇଜୋଗୋନି କରିକି ମେରୋଜୋଇଟ୍ରେ କନଭର୍ଟ ହୁଅନ୍ତି। ଏବେ ମେରୋଜୋଇଟ୍ ମାନେ କ'ଣ କରିବେ ନା ମେରୋଜୋଇଟ୍ ମାନେ ତୁରନ୍ତ ଟ୍ରାଭେଲ୍ କରିବେ ଲିଭର ସେଲ୍କୁ ଛାଡ଼ିକି ବଡ଼ିର ଆଉ ଗୋଟେ ସେଲ୍କୁ ଜମ୍ପ ମାରିବେ। ଆଉ କେଉଁ ସେଲ୍କୁ ଯିବେ ନା ଆମ ବଡ଼ିରେ ଥିବା RBC ବା ରେଡ୍ ବ୍ଲଡ଼ ସେଲ୍ ମାନଙ୍କୁ ଯିବେ। ଯେତେବେଳେ RBC ବା ରେଡ୍ ବ୍ଲଡ଼ ସେଲ୍ ମାନଙ୍କୁ ଯିବେ, ସେମାନେ କ'ଣ କରିବେ ନା RBC ତ ମାନେ ତା ଭିତରେ ନ୍ୟୁକ୍ଲିୟସ୍ ନାହିଁ, ତା ଭିତରେ କିଛି ସେଲ୍ ଅର୍ଗାନେଲି ନାହିଁ, ଗଲଗି ବଡି ନାହିଁ, ମାଇଟୋକଣ୍ଡ୍ରିଆ ନାହିଁ, କିଛି ନାହିଁ। ତା ଭିତରେ ଅଛି ତ କ'ଣ ଅଛି ନା ଭରପୁର ପରିମାଣର ହିମୋଗ୍ଲୋବିନ୍ ଅଛି। ତ ସେ ଯାଇକି କ'ଣ କରିବ? ଦେଖିବ, ଆରେ ଏଠି ଏତେ ହିମୋଗ୍ଲୋବିନ୍ ଅଛି। ତ ହିମୋଗ୍ଲୋବିନ୍କୁ ଖାଇ ଚାଲିବ, ଖାଇ ଚାଲିବ, ଖାଇ ଚାଲିବ। ଯେହେତୁ ଖାଇ ଚାଲିଲା ବା ଫିଡ଼ିଂ କରି ଚାଲିଲା, ତ ତା ନାଁ ବି ସେଇ ଅନୁସାରେ ହେଇଯିବ ପିଲା। ଦେଖ, ତ ପ୍ରଥମେ ମୁଁ ଏଠି କଲି ଯେ ସିଏ ଫିଡ୍ କରୁଥିବାରୁ ନାଁ ହେଇଗଲା ଟ୍ରୋଫୋଜୋଇଟ୍। ଲେଖିଛି ବି ଫିଡ୍ସ ଅନ୍ ହିମୋଗ୍ଲୋବିନ୍। ଓକେ, ଯେହେତୁ ହିମୋଗ୍ଲୋବିନ୍ର ମାନେ ପାଖରେ ଗୋଟେ କମ୍ପୋନେଣ୍ଟ ଅଛି ହିମ୍ ବା ଆଇରନ୍, ତ ସେ ଆଇରନ୍ କଣ୍ଟେନିଂ ପିଗମେଣ୍ଟକୁ ଖାଉଥିବାରୁ ତା କଲର୍ କିଛି ଏମିତି ବ୍ଲାକିସ୍ ବ୍ରାଉନିସ୍ ଟାଇପ୍ର ହେଇଯିବ। ଆଣ୍ଡ ଲାଟର ତାପରେ କ'ଣ ହେବ ନା ଟ୍ରଫୋଜୋଇଟ୍ରୁ ସୁନ୍ ସେ କନଭର୍ଟ ହେଇଯିବ ଗୋଟେ ରିଙ୍ଗ ଲାଇକ୍ର ଷ୍ଟ୍ରକ୍ଚରକୁ, ଯେଉଁ ରିଙ୍ଗ ଲାଇକ୍ର ଷ୍ଟ୍ରକ୍ଚରକୁ ଆମେ ନାଁ ଦେବା ସିଗ୍ନେଟ୍ ରିଙ୍ଗ। ଆମେ ଦେଖୁଛନ୍ତି, ମୁଁ ଏଠି ନାଁ ଲେଖିଛି ସିଗ୍ନେଟ୍ ରିଙ୍ଗ। ଓକେ, ତ trophozoite first, second signet ring, ତାପରେ ଆମୋଇବଏଡ଼ ଷ୍ଟେଜ୍ ବି ଗୋଟେ ଆସିବ ଆଣ୍ଡ ତାପରେ ସେ କନଭର୍ଟ ହେବ ସାଇଜୋଣ୍ଟକୁ। ସବୁବେଳେ ମନେ ରଖିବ, ସେ ଲିଭର ସେଲ୍କୁ ଯାଉ ବା RBCକୁ ଯାଉ, ସେ ପ୍ରଥମେ କନଭର୍ଟ ହେବ, ମାନେ ତାର ଡିଭିଜନ ପୂର୍ବରୁ ଯେଉଁ ଷ୍ଟେଜ୍, ସେ କନଭର୍ଟ ହେବ ସାଇଜୋଣ୍ଟକୁ। ଆଣ୍ଡ ସାଇଜୋଣ୍ଟ ହିଁ ଆସେକ୍ସୁଆଲ ରିପ୍ରଡକ୍ସନ୍ କରିବ ବା ମଲ୍ଟିପୁଲ୍ ଫିସନ୍ କରିକି ନ୍ୟୁମେରସ୍ ବା ମଲ୍ଟିପୁଲ୍ ନମ୍ବରର ମେରୋଜୋଇଟ୍କୁ କନଭର୍ଟ କରିବ। ଇଏ ହିଁ ତାର ଫାଇନାଲ୍ ମାନେ ସେଲ୍, ମାନେ ମେରୋଜୋଇଟ୍ ଦରକାର ହିଁ ଦରକାର ତାକୁ। ଓକେ, ତ ସାଇଜୋଣ୍ଟ ମାନେ ଆସେକ୍ସୁଆଲି ରିପ୍ରଡ୍ୟୁସ୍ କରିବେ ଆଣ୍ଡ ଏଠି ବି RBC body ଭିତରେ ସେମାନେ ଏଠି ବି ମେରୋଜୋଇଟ୍କୁ କନଭର୍ଟ କରିବେ। ଏଠି ବି ସେଇ ସେମ୍ ପ୍ରୋସେସ୍, ସେକ୍ସୁଆଲ ରିପ୍ରଡକ୍ସନ୍।
ବା ଏଠି ବି ଆମେ ତାକୁ ସାଇଜୋଗୋନି ବୋଲି କହିବା। ତ ହ୍ୟୁମାନ୍ ବଡି ଭିତରେ ଅଲ୍ ଟୋଟାଲ୍ ସେ ଦୁଇ ପ୍ରକାର ସାଇଜୋଗୋନି କଲା। ଗୋଟେ ହେପାଟିକ୍ ସେଲ୍ ବା ହେପାଟୋସାଇଟ୍ସ ମାନଙ୍କ ପାଖରେ ଦେଖାହେଲା ବା ଲିଭର ସେଲ୍ ପାଖରେ ଦେଖାହେଲା, ଆଣ୍ଡ ଆଉ ଗୋଟେ ଆମର ଏରିଥ୍ରୋସାଇଟିକ୍ ସାଇଜୋଗୋନି ବା ଯେଉଁଟାକି ଆମର ଏରିଥ୍ରୋସାଇଟ୍ସ ବା RBC ପାଖରେ ଦେଖାହେଲା। ଓକେ, ଆଚ୍ଛା, ଯେତେବେଳେ RBC ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେକୁ ସେ ଜମ୍ପ କରିକି ଯାଉଥିବ ଆଣ୍ଡ RBC ମାନେ ବି କଣା ହେଉଥିବେ। ଯେହେତୁ RBC ମାନେ ପିଲା କଣା ହେଇଯାଆନ୍ତି, ତ ସେ RBC ମାନଙ୍କ ଭିତରୁ ଗୋଟେ ଟକ୍ସିକ୍ କେମିକାଲ ସବଷ୍ଟାନ୍ସ ରିଲିଜ୍ ହୁଏ, ଯାହାକୁ ଆମେ ନାଁ ଦିଅନ୍ତି ହେମୋଜୋଇନ୍। ଏଇଠି ମୁଁ ଏ ବାଇ ମିଷ୍ଟେକଲି ଛାଡ଼ି ଯାଇଛି, ହେମୋଜୋଇନ୍ରେ HAE ହେବ, ହେମୋଜୋଇନ୍। ଓକେ, ତ ହେମୋଜୋଇନ୍ର କନସେନ୍ଟ୍ରେସନ୍ ଆମ ବଡ଼ିରେ ଯେତେବେଳେ ବି ବଢ଼ିଯିବ, ଏ ହେମୋଜୋଇନ୍ ପାଇଁ ହିଁ ଆମ ବଡ଼ିରେ ଦେଖାହେବ fever. That hemozoin ultimately causes fever. ସେ ହିଁ ଫିଭର ଆମ ବଡ଼ିରେ ଆଣିଦେବ ବା ଫିଭରର ଯାହା ସବୁ କିଛି symptoms is due to that hemozoin. ଏଇ ହିମୋଜୋଇନ୍ ପାଇଁ ହିଁ ହେଇଥାଏ, ରାଇଟ୍? ଏବେ କ'ଣ ହେବ ନା, ଏମାନେ ତ ବଡ଼ିରେ ବହୁତ ଗୋଲ ଗୋଲ ବୁଲିଲେ, ଲିଭରରେ ବୁଲିଲେ, RBCରେ ବୁଲିଲେ। ଏବେ କ'ଣ ହେବ ନା, ମେରୋଜୋଇଟ୍ ମାନେ କହିବେ, ୟାର ବହୁତ ହେଇଗଲା, ଆଉ ଆ ବଡ଼ିରେ ଆମର ରହିକି ଜାଗା ନାହିଁ, ଆମେ କ'ଣ କରିବା? ଚାଲ ଡେଭଲପ୍ ହେଇଯିବା ମେଲ୍ ସେକ୍ସ ସେଲ୍ ଆଉ ଫିମେଲ୍ ସେକ୍ସ ସେଲ୍କୁ, that is male gametocyte and female gametocyte. ଯେଉଁଟା ଛୋଟ ସେ ହେଇଯିବ ମେଲ୍ ଗ୍ୟାମେଟୋସାଇଟ୍। ଯେହେତୁ ଛୋଟ ହେଇଛି, ତାକୁ ଆମେ ମାଇକ୍ରୋ ଗ୍ୟାମେଟ୍ କହିବା, ଆଣ୍ଡ ଯେହେତୁ ଫିମେଲ୍ ଗ୍ୟାମେଟୋସାଇଟ୍ ଟିକେ ସାଇଜ୍ରେ ବଡ଼, ତ ତାକୁ ଆମେ ମାକ୍ରୋ ଗ୍ୟାମେଟ୍ କହିବା। ତ ଅଲ୍ଟିମେଟଲି ହ୍ୟୁମାନ୍ ବଡ଼ିରେ ତିଆରି ହେଇଯିବ male gamete and female gamete or micro gamete or macro gamete ତିଆରି ହେଇଯିବେ, ରାଇଟ୍? କିନ୍ତୁ ସେମାନଙ୍କର ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇପାରିବ ନାହିଁ। ତ ସେମାନେ ଏବେ ବଡ଼ିରେ ଭାସି ବୁଲୁଥିବେ, କେତେବେଳେ ଆଉ ଅପେକ୍ଷା କରିକି ଥିବେ କେତେବେଳେ ମଶା ଆସିକି ବା ମସ୍କିଟୋ ଆସିକି, ସେଇ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଆସିକି ସେମାନଙ୍କୁ ସକ୍ କରିକି ନେଇକି ଯିବ। ଓକେ, ତ ଯେତେବେଳେ ଏନ୍ ଲେଖିଲେ ଆମେ ready to suck by mosquito, ଏମାନେ ଏବେ ରେଡ଼ି ହେଇକି ରହିଲେ। ୱାପସ ଆଉ ଗୋଟେ ମଶା ଯେତେବେଳେ ଏଇ ଡିଜିଜ୍ ପର୍ସନକୁ ଆସିକି ବାଇଟ୍ କରିବ ବା କାମୁଡ଼ିବ, ଠିକ୍ ସେତିକି ବେଳେ ତା ବଡ଼ିକୁ ଟ୍ରାନ୍ସଫର୍ ହେଇକି ଯିବ କ'ଣ ବା ମଣିଷ ଶରୀରରୁ ମଶା ଶରୀରକୁ ଯିବ କିଏ ନା ମାଇକ୍ରୋଗ୍ୟାମେଟ୍ ଆଉ ମାକ୍ରୋଗ୍ୟାମେଟ୍। ଯେତେବେଳେ ମାଇକ୍ରୋ ଆଉ ମାକ୍ରୋଗ୍ୟାମେଟ୍ ମଶା ଶରୀର ଭିତରକୁ ଯିବ, ସେଠି ସେମାନଙ୍କର ଫ୍ୟୁଜନ୍ ଘଟିବ ବା ଫର୍ଟିଲାଇଜେସନ୍ ଘଟିବ। ଘଟିବା ପ୍ରୋସେସ୍ର ନାଁ ହେଲା ଗ୍ୟାମୋଗାମି। ଆଣ୍ଡ ଘଟି ସାରିଲା ପରେ ଆମେ ଜାଣିଛନ୍ତି male sex cell, female sex cell fuse ହେଇକି ଜାଇଗୋଟ୍ ତିଆରି କରନ୍ତି। ଏଠି ଜାଇଗୋଟ୍ ତିଆରି ହେବ ଆମର, and zygote will active in 18 to 20 hours. ସିଏ 18ରୁ 24 ଘଣ୍ଟା ଭିତରେ ଆକ୍ଟିଭ୍ ହେବ and zygote will then convert into ookinete. ସେ କନଭର୍ଟ ହେଇଯିବ ଉକିନିଟିକୁ। ଦେଖୁଛନ୍ତି, ଗୋଟେ ନଟୁ ପରିକା ଷ୍ଟ୍ରକ୍ଚରରେ ସେ କନଭର୍ଟ ହେଇଛି। ଆଣ୍ଡ ଏଇ ଯେଉଁ ପ୍ରୋସେସ୍ ମସ୍କ୍ୟୁଟୋର ଷ୍ଟମାକ୍ ଭିତରେ ହେଉଥିବ ଆଣ୍ଡ ଦେନ୍ ଷ୍ଟମାକ୍ ୱାଲ୍ରେ ରପ୍ଚର୍ କରିକି ସେ ବାହାରକୁ ଆସିବ ଆଣ୍ଡ ତା ଚାରିପଟରେ ଗୋଟେ ସିଷ୍ଟର ୱାଲ୍ଟେ କଭରିଂଟେ ସେ ତିଆରି କରିବ। ଷ୍ଟ୍ରକ୍ଚର ନାଁ ଦେବା ଉସିଷ୍ଟ। ଓକେ, ଦେନ୍ ଏଇ ଉସିଷ୍ଟ କ'ଣ କରିବ? ଉସିଷ୍ଟ ଏବେ କ'ଣ କରିବ ନା ଉସିଷ୍ଟ କନଭର୍ଟ ହେଇଯିବ ସ୍ପୋରୋସିଷ୍ଟକୁ, ସ୍ପୋରୋସିଷ୍ଟ କନଭର୍ଟ ହେଇଯିବ ସ୍ପୋରୋଜୋଇଟ୍କୁ। ତ ଆମର ତ ଏଇଟା ହିଁ ଦରକାର ଥିଲା ନା, infective stage of the mosquito, sorry, Plasmodium. ତ ଯେଉଁ ପ୍ରୋସେସ୍ରେ ସ୍ପୋରୋସିଷ୍ଟ ସ୍ପୋରୋଜୋଇଟ୍ରେ କନଭର୍ଟ ହୁଏ ପିଲା, ସେ ପ୍ରୋସେସ୍କୁ ଆମେ ନାଁ ଦିଅନ୍ତି ସ୍ପୋରୋଗୋନି। ତ ହ୍ୟୁମାନ୍ ବଡି ଭିତରେ ଦୁଇଟା ଦେଖା ହେଉଥିଲା ସେକ୍ସୁଆଲ୍ ରିପ୍ରଡକ୍ସନ୍। ସିମିଲାରଲି ମସ୍କ୍ୟୁଟୋ ଶରୀର ଭିତରେ ଆମେ ଦେଖିଲେ ଦୁଇଟା ଦେଖାହେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍ର ଦୁଇଟା we, ଗୋଟେ gamogamy first number one and second one is the sporogony. Okay, ତ ସ୍ପୋରୋଗୋନି ପ୍ରୋସେସ୍ ଦ୍ୱାରା ସ୍ପୋରୋସିଷ୍ଟ ମାନେ ସ୍ପୋରୋଜୋଇଟ୍ରେ କନଭର୍ଟ ହେଲେ। ଆମର ତ ଏଇଟା ଦରକାର ଥିଲା। ଦେନ୍ ଏଇ ସ୍ପୋରୋଜୋଇଟ୍ ମାନେ ପିଲେ କ'ଣ କରିବେ ନା they travel or they migrate into the salivary gland of the mosquito. ମସ୍କ୍ୟୁଟୋର ପୁଣି ସେମାନେ ସାଲିଭାରି ଗ୍ଲାଣ୍ଡକୁ ପଳେଇ ଆସିଲେ। ତ ସାଲିଭାରି ଗ୍ଲାଣ୍ଡରେ ଅଛନ୍ତି ଆସିକି, ସାଲିଭାରି ଗ୍ଲାଣ୍ଡରେ ଯେଉଁ ତାଙ୍କର ବାହାରିଥାଏ ତା ଯେଉଁ ଇଏ ତା ଶୁଣ୍ଢ ଯାହାକୁ ଆମେ କହନ୍ତି, ତ ଷ୍ଟିଙ୍ଗ ଦ୍ୱାରା ଯେତେବେଳେ ସେ ଜଣକୁ ବାଇଟ୍ କରିବ, ତ ସେ କ'ଣ କରିବ ନା ସ୍ପୋରୋଜୋଇଟ୍କୁ ଇଞ୍ଜେକ୍ଟ କରିନେବ। ତ ଇଞ୍ଜେକ୍ଟ କରିଦେଲେ ପୁଣି ସେମ୍ ସେମ୍ ପ୍ରୋସେସ୍ ଚାଲିଲା ଲାଇଫ୍ ସାଇକେଲର। ତ ମୁଁ ତ ପଢ଼େଇଦେଲି, ଏବେ ଅଲ୍ଟିମେଟଲି ତୁମ କାମ, ତୁମେ ୟାକୁ କେତେ ଦୂର ବୁଝିଲ ଆଉ କେତେ ଦୂର କମ୍ପେଲ୍ କଲ। ଯଦି ଭିଡ଼ିଓ ନ ବୁଝିପାରିଛ, ବାର ବାର ବ୍ୟାକ୍କୁ ନିଅ, ପୁଣି ବ୍ୟାକୱାର୍ଡ଼ କର, ଫରୱାର୍ଡ଼ କର, ପଜ୍ କର, ବୁଝ ଆଉ ନିଜ କପିରେ ତାକୁ ନୋଟ୍ ଡାଉନ୍ କର। ବାର ବାର ଦେଖିକି ଶୁଣିବା ଠାରୁ ମୁଁ ଭାବୁଛି ବେଟର୍ ନିଜ କପିରେ ତାକୁ ଥରେ ଲେଖି ନେବା। ଓକେ, ନେକ୍ସଟ ଦେଖିବା ଆମର ନେକ୍ସଟ ଭିଡ଼ିଓ। ଏଇଠି ଆମର ଅବଶ୍ୟ ସରିଯାଇଛି ଭିଡ଼ିଓ, କିନ୍ତୁ ପିଲେ ମୁଁ ତମମାନଙ୍କ ସହିତ ଏବେ ସେୟାର କରିବାକୁ ଚାହୁଁଛି ଆମର NCERTର ଦୁଇଟା ପେଜ୍। ତ NCERTରେ ଆମେ ଦେଖିବା ଆମେ ଯାହା ପଢ଼ିଲେ ଆମ ବୁକ୍ରେ ସେଇଟା ଅଛି କି ବି ନାହିଁ। ଓକେ, ଏଇଠି ଆମର NCERT book ଆସିଯାଇଛି। NCERT ବୁକ୍ରେ ଦେଖିପାରୁଥିବ ସମସ୍ତେ।
ମ୍ୟାଲେରିଆ ଡିଜିଜ୍ ଯେଉଁଟାକି 131 ପେଜ୍ର ଅଛି। ଓକେ, ଏଇଠି ଦେଖ, ମୁଁ ଯାହା ଯାହା କହିଲି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମାର୍କ ଦେଲି ମ୍ୟାଲେରିଆ ଡିଜିଜ୍ ରିଗାର୍ଡ଼ିଂ, ଏଇଠି ସବୁ ତୁମର ଅଛି, ପଢ଼ିଲେ ତୁମେ ବୁଝିପାରିବ। ଏଇଠି ଯେମିତିକି କହିଲି ପ୍ଲାଜମୋଡ଼ିୟମର ଯେଉଁ ଟାଇପ୍ସ ଗୁଡ଼ାକ, vivax, malaria, falciparum, and Plasmodium falciparum is the most serious plasmodium, sorry, is the most serious one and can even be fatal, ଯେଉଁଟାକି ବ୍ରେନ୍ ମ୍ୟାଲେରିଆ ପାଇଁ ଆମର ବା ସେରେବ୍ରାଲ ମ୍ୟାଲେରିଆ। ମନେ ରଖିବ, ମାଇଣ୍ଡ ଇଟ୍, ଇଏ କ୍ୱେଶ୍ଚନରେ ଆସିପାରେ ତୁମମାନଙ୍କର। ତାପରେ ତା ଲାଇଫ୍ ସାଇକେଲ ଏଣ୍ଟାୟାରଲି ସେ ଡିସ୍କସନ୍ କଲା ଏଇଠି ପୁରା, ଯେମିତିକି ଯାଇଛି ତୁମର ଇନଫେକ୍ଟିଭ ଷ୍ଟେଜ୍ ସ୍ପୋରୋଜୋଇଟ୍ ଆଣ୍ଡ ଯେଉଁଟାକି ଟ୍ରାଭେଲ୍ କରିଛି, ଦେଖିପାରୁଥିବ ତୁମମାନେ, ଲିଭର ସେଲ୍କୁ ଯାଇଛି ଫର୍ଷ୍ଟ ଆଣ୍ଡ ତାପରେ ଯାଇଛି ରେଡ୍ ବ୍ଲଡ଼ ସେଲ୍ ବା RBC ଭିତରକୁ ଯାଇଛି। ହେମୋଜୋଇନ୍ କଥା କହିଲି, ହେମୋଜୋଇନ୍ ରିଲିଜ୍ କରୁଛି ଯେଉଁଥିପାଇଁ କି ଆମର ଫିଭର ଆସୁଛି। ଓକେ, ଯାହା ଯାହା କହିଲି ପିଲେ, ସବୁ ଗୁଡ଼ାକ ତୁମର ଏଇଠି ଅଛି। ଏଠି ମୁଁ ଯେମିତିକି କହିଲି ଭେକ୍ଟର କିଏ ଆମର, ଏ ଭେକ୍ଟର କଥା ଲେଖିଲା, ମସ୍କିଟୋର ଭେକ୍ଟର କିଏ ନା ଫିମେଲ୍ ଆନୋଫିଲିସ୍ ମସ୍କିଟୋ। ତ ଏଇସବୁ କଥାକୁ ସେ ଡିସ୍କସନ୍ କରିଛି, ତୁମମାନେ ତାକୁ ଯାଇକି ପଢ଼ିବ ଲାଇନ୍ ବାଇ ଲାଇନ୍। ମୁଁ 100% ସିଓର କି ତୁମମାନେ ଏବେ ନିଶ୍ଚିତ ଭାବରେ NCERTକୁ ବୁଝିପାରିବ। ଆଣ୍ଡ ତାପରେ ପିଲେ ଆମେ ଯିବା ତାର ନେକ୍ସଟ ପେଜ୍କୁ, ଯେଉଁଟାକି ଲାଇଫ୍ ସାଇକେଲ ସେ ଡିସ୍କସନ୍ କରିଛି, ଦେଖିପାରୁଥିବ। ଏଇ ବି ସେମ୍ ଡାଇଗ୍ରାମ, ମୁଁ ଆଉ ତୁମକୁ ଆ ବିଷୟରେ କିଛି କହୁନି, ସେମ୍ ଡାଇଗ୍ରାମ ଅଛି। ତୁମେ ଚାହିଁଲେ ଏଇଟାକୁ ସ୍କ୍ରିନସଟ୍ ନେଇଯାଇପାରିବ। ତୁମକୁ ଯେଉଁଟା ଇଜି ଲାଗିବ, ମୁଁ ଦେଇଥିବା ଡାଇଗ୍ରାମ ବା NCERTରେ ଦେଇଥିବା ଡାଇଗ୍ରାମ, ତୁମକୁ ଯେଉଁଟା ଇଜି ଲାଗିବ ତୁମେ ସେଇଟା କରିବ। ବାକି ପଢ଼, ବୁଝ, ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ପଚାର ଆଣ୍ଡ ବୁଝିପାରିଲେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଣ୍ଡ ୟା ରିଗାର୍ଡ଼ିଂ କିଛି ଯଦି କ୍ୱେଶ୍ଚନ୍ ଥିବ, ମୁଁ ତୁମକୁ ମୋର ନେକ୍ସଟ ଭିଡ଼ିଓରେ ଆଣିଦେବି ଆଣ୍ଡ ତୁମମାନେ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁଥିରେ ବି ମୋତେ ସେୟାର କରିପାରିବ। ଓକେ, ତ ଆଜି ଭିଡ଼ିଓକୁ ଏଇଠି ଆମେ ସାରିବା। ଓକେ, ସାରିବା, ଚାଲ।